କଂଗ୍ରେସ ଦଳ ଥିଲାବେଳେ ବହୁତ ଅର୍ଥ ଉପାର୍ଜନ କରିଥିଲେ। କଂଗ୍ରେସ ଦଳ ଜାଣିପାରିଲା ପରେ ସେଠାରେ ସେ କୋଣଠେସା ହେଲେ, ବହୁତ ଅସୁବିଧା ଭିତରେ ଗତି କଲେ ଏବଂ ଶେଷରେ ନିଷ୍ପତ୍ତି ନେଲେ ଏବଂ ନବୀନ ବାବୁଙ୍କ ଶରଣ ପଶିଲେ। ବିଜେଡି ଦଳର ମେମ୍ବରସିପ୍ ନେଲେ, ବିଜେଡ଼ିରେ ମଧ୍ୟ ରାଜ କଲେ, ବିଜେଡ଼ିରେ ମଧ୍ୟ ମନ୍ତ୍ରୀ ହେଲେ। ସବୁ ସାମ୍ରାଜ୍ୟ ବିସ୍ତାର କରିବାରେ ପୁରା ସିଦ୍ଧହସ୍ତ ହେଲେ ନବ ଦାସ। ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ନବ ଦାସଙ୍କ କେଳେଙ୍କାରୀ। ଗୋପାଳ ଦାସର ଭାଣିଜୀକୁ କାଳେ ସେ ପ୍ରେମ କରୁଥିଲେ ଏବଂ ତାଙ୍କର ଝିଅ ଦୀପାଳି ଏବଂ ନବ ଦାସଙ୍କ ଡ୍ରାଇଭର ସହିତ ଗୁପ୍ତ ସମ୍ପର୍କ ଥିଲା। ଏ କଥା ଆମେ କହୁନାହୁଁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଜଣେ ଭଦ୍ର ବ୍ୟକ୍ତି କେମିତି ତାଙ୍କର ଚରିତ୍ର ସଂହାର କରିଛନ୍ତି। ନବଙ୍କ ଡ୍ରାଇଭର ସାଙ୍ଗରେ ଗୁପ୍ତ ସମ୍ପର୍କ ଥିଲା ଦୀପାଳିଙ୍କର, ଏ କଥା ମଧ୍ୟ ସେ କହିଛନ୍ତି। ଆହୁରି କିଛି କେଳେଙ୍କାରୀ ମଧ୍ୟ ସେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ଯୋଗୁଁ ନବଙ୍କ ଜୀବନ ଗଲା ବୋଲି କିଛି ଚର୍ଚ୍ଚା ହେଉଛି ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କେତେ ସତ କେତେ ମିଛ ତାହା ଆପଣମାନେ ବିଚାର କରିବେ। ନବ ଦାସ ଅର୍ଥ ପିପାସୁ ଓ ଚରିତ୍ରହୀନ ଥିଲେ, ଏକଥା ଆମେ କହୁନୁ। ଏ କଥା ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। କଥା କେଉଁ ମାର୍ଗରେ ଗଲା? ଦାରୁ ଗଛକୁ ଚଡ଼କ ମାରିଲା, ଦୁବ ଗଛ ପୋଡ଼ି ମଲା। ନବ ଦାସଙ୍କର ମୃତ୍ୟୁର ଗୁମର ଖୋଲିବ, ସିବିଆଇ ତଦନ୍ତ ପରିସରଭୁକ୍ତ ଅଛି। କଳା କାରନାମା ମଧ୍ୟ କଲେ କେହି କ୍ଷମା ପାଆନ୍ତି ନାହିଁ। ଯଦି ଆମେ ଇତିହାସକୁ ଦେଖିବା, ଏମିତି କିଛି କେଳେଙ୍କାରୀ ଯେଉଁମାନେ କରିଛନ୍ତି, ଭଗବାନ ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେଇଛନ୍ତି। ଭଗବାନ ସମସ୍ତଙ୍କର, ସେ କେବେ ଗର୍ବ ଅହଙ୍କାର ସହ୍ୟ କରିପାରନ୍ତି ନାହିଁ। ନବ ଦାସଙ୍କ ଯେଉଁ ଦବଦବା, ଯେଉଁ ଅହଙ୍କାର, ଯେଉଁ କେଳେଙ୍କାରୀ, ସେତେବେଳେ କଥା ଆପଣ ଜାଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଗର୍ବେ ହତଲଙ୍କା। ଯଦି ପ୍ରକୃତରେ ତାଙ୍କର ସେଇ ସମ୍ପର୍କ ଥିଲା, ତାଙ୍କୁ କାହିଁକି ଗୋପାଳ ମାରିଲା? କ'ଣ ପ୍ରକୃତରେ ଗୋପାଳ ମାରିଛି କି ମାରିନାହିଁ ସେ କଥା ଆମେ କହିପାରିବୁ ନାହିଁ। ତାହା ବର୍ତ୍ତମାନ ସିବିଆଇ ତଦନ୍ତ ପରିସରଭୁକ୍ତରେ ଅଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଦୋଷୀକି ଦଣ୍ଡ ପାଇବା ଦରକାର। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.